ଟ୍ରାନ୍ସ ହିମାଳୟ ପାଞ୍ଚଟା କଣ୍ଟ୍ରିରେ ଅଛି। କେତେଟା କଣ୍ଟ୍ରିରେ ଅଛି? ପାଞ୍ଚଟା କଣ୍ଟ୍ରିରେ ଅଛି। ଟ୍ରାନ୍ସ ବୋଲେ ବୁଝିପାରୁଛ ତ? ଟ୍ରାନ୍ସ କହିଲେ ଏପଟୁ ସେପଟକୁ, ଅର୍ଥାତ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ କହିଲେ ଆମେ ଟ୍ରାନ୍ସ ବୋଲି କହୁଛେ। ଆଚ୍ଛା, ତମେ ଟ୍ରାନ୍ସଫର ଶବ୍ଦ ଶୁଣିଛ ନା ନାଇଁ? ଟ୍ରାନ୍ସଫର ମାନେ କଣ? ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଟ୍ରାନ୍ସଫର ହେଇଗଲା। ଟ୍ରାନ୍ସଲେସନ ମାନେ କଣ? ଗୋଟିଏ ଭାଷାରୁ ଆଉ ଗୋଟେ ଭାଷା। ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ କରୁଛେ, ଇଂଲିଶରୁ ହିନ୍ଦୀକୁ ଟ୍ରାନ୍ସଲେଟ କରିବା। ଆମେ ଜିନିଷ ପତ୍ର ମାଗିଲା ବେଳକୁ ଟ୍ରାନଜିଟ ବୋଲି କହୁଛେ। ଅନଲାଇନରେ ଜିନିଷ ପତ୍ର ମଗେଇଲେ ତମକୁ ଗୋଟେ ଯଦି ଷ୍ଟାଟସ ତମେ ମାରିବ, ତମର ଷ୍ଟାଟସ ଦେଖେଇବ କଣ ନା ଏଇ ଗୋଟେ ଜିନିଷ ତମର ଏ ଜାଗାରୁ ଏ ଜାଗା ପର୍ଯ୍ୟନ୍ତ ପହଞ୍ଚିଛି, ଆଉ 5 ଦିନ ଲାଗିବ ତମ ଘରେ ପହଞ୍ଚିବାକୁ। ତାକୁ ଟ୍ରାନଜିଟ ବୋଲି କୁହାଯାଉଛି। Your item is on transit. ତ ଟ୍ରାନଜିଟ ଶବ୍ଦ ବା ଟ୍ରାନ୍ସ ଶବ୍ଦର ଅର୍ଥ ହେଲା ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ।